ପରେ ବି ମିଳୁନି କଟା ମୁଣ୍ଡର ପତ୍ତା। ଶେଷରେ ଡିଏନ୍ଏ ସହିତ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ ରଖିବାକୁ କୋର୍ଟକୁ ଅନୁମତି ମାଗିଲେଣି ପୋଲିସ। ଖୋଜି ଖୋଜି ନୟାନ୍ତ ହେଲେଣି, ଅଥଚ ମିଳୁନି ମୃତଦେହର ପରିଚୟ। ପୋଷ୍ଟର ଲାଗିଲାଣି, ସୂଚନା ପାଇଁ ପୁରସ୍କାର ଘୋଷଣା ବି ହେଲାଣି, ଅଥଚ ଏଯାଏଁ ମିଳୁନି କିଛି ବି ସୁରାଗ। ଆଶଙ୍କା ହେଉଛି ହତ୍ୟାକାରୀର ମାଷ୍ଟରମାଇଣ୍ଡ ଆଗରେ ହାର ମାନିଯିବ କି କମିଶନରେଟ୍ ପୋଲିସ? ଏବେ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଆଗକୁ ମୃତଦେହର କେହି ଦାବିଦାର ଆସିଲେ ମେଳ ପାଇଁ ମୃତ ମହିଳାଙ୍କ ଡିଏନ୍ଏ ଟେଷ୍ଟ ସହ ଫିଙ୍ଗରପ୍ରିଣ୍ଟ ରଖିବାକୁ କୋର୍ଟଙ୍କ ଅନୁମତି ମାଗିଛି ପୋଲିସ। ଏସବୁ ମଧ୍ୟରେ ମୃତଦେହ ଫିଙ୍ଗା ଯାଇଥିବା ବାୟୋଟେକ୍ ପାର୍କରେ ସେଦିନ ସନ୍ଧ୍ୟାରେ ବସିଥିବା କିଛି ଲୋକଙ୍କୁ ମଧ୍ୟ ପଚରାଉଚୁରା କରିସାରିଛି ପୋଲିସ। କିନ୍ତୁ କେଉଁ ଆଡୁ କିଛି ବି ତଥ୍ୟ ଏଯାଏଁ ମିଳୁନାହିଁ। ପ୍ରଥମେ ସନ୍ଧାନୀ କୁକୁର ସାହାଯ୍ୟରେ ମୃତ ମହିଳାଙ୍କ ହତ୍ୟାକାରୀ ସମ୍ପର୍କରେ ସୁରାଗ ସଂଗ୍ରହ କରିବାକୁ ଚେଷ୍ଟା ତ କରାଯାଇଥିଲା, କିନ୍ତୁ କୁକୁର ବାୟୋଟେକ୍ ପାର୍କରୁ ଅନ୍ୟ କେଉଁଆଡ଼େ ବି ଗଲା ନାହିଁ। ତେଣୁ ପୁଲିସ ତଦନ୍ତରେ ଅଧିକ କିଛି ଅଗ୍ରଗତି ହୋଇପାରିନାହିଁ। ଏବେ ଚାରିଆଡେ ପୋଷ୍ଟର ଲଗାଇବାଠୁ ଆରମ୍ଭ କରି ମୃତକଙ୍କୁ ଚିହ୍ନଟ କଲେ ପୁରସ୍କାର ରାଶି ମଧ୍ୟ ଘୋଷଣା କରାସରିଛି। ଏମିତିକି ମହିଳାଙ୍କ ରକ୍ତନମୁନା, ଫିଙ୍ଗରପ୍ରିଣ୍ଟ ଓ ମୃତଦେହ ନିକଟରେ ପଡ଼ିଥିବା ବୋତଲ, ଲୁଗା, ଗ୍ଲୋଭ୍ସ, ଛୁରୀ ଆଦିକୁ ନେଇ ସରିଲାଣି ଅନେକ ତଦନ୍ତ। ତଥାପି ନା ସାମ୍ନାକୁ ଆସୁଛି ମୃତ ମହିଳାଙ୍କ ପରିଚୟ, ନା ଜଣାପଡୁଛି ହତ୍ୟାକାରୀର ଠିକଣା। ଲାଗୁଛି ଯେମିତି ହତ୍ୟାକାରୀର ମାଷ୍ଟର ବ୍ରେନ୍ ଆଗରେ ହାର ମାନିବାକୁ ବସିଛି ପୁଲିସର ତଦନ୍ତ। ହତ୍ୟାକାରୀ ଏମିତି ଷଡ଼ଯନ୍ତ୍ର ରଚିଛି ଯେ ପୁଲିସ ହତ୍ୟାକାଣ୍ଡର ଟେର ବି ପାଉନି। Bureau report, Odisha Reporter.